ଗତବର୍ଷ ଚକଡ଼ା ପୋକ ବ୍ୟାପକ ଧାନ ଫସଲ ନଷ୍ଟ କରିବା ପରେ ଚଳିତ ବର୍ଷ ବରଗଡ଼ରେ ପୁଣି ଅଜଣା ରୋଗ ପୋକ ଆତଙ୍କ, ଆଉ ଚିନ୍ତାରେ ଚାଷୀ। ଧାନ ଅମଳ ସମୟରେ ଧାନ କେଣ୍ଡାରେ ରୋଗ ପୋକ ଲାଗିବାରୁ ଚାଷୀଙ୍କୁ ଚିନ୍ତା ଘାରିଛି। ଏହି ପୋକ ଲାଗିବା ଯୋଗୁଁ ଧାନ ସବୁ ଅଗାଡ଼ି ହୋଇଯାଇଛି। ଜମିରେ ଛାତିଏ ଉଚ୍ଚର ପାଚିଲା ଧାନ ଗଛକୁ ଦେଖି ଚାଷୀ ମନ କୁଣ୍ଢମୋଟ ହୋଇଯାଉଛି। ହେଲେ ଧାନ କେଣ୍ଡାକୁ ହାତରେ ମଳିଦେଲେ ସେଥିରୁ ବାହାରୁନି ଚାଉଳ, ସବୁ ଅଗାଡ଼ି। ବରଗଡ଼ ବ୍ଲକର ବିଭିନ୍ନ ପଞ୍ଚାୟତରେ ଶହ ଶହ ଏକର ଜମିରେ ଦେଖିବାକୁ ମିଳିଛି ଏମିତି ଚିତ୍ର। ଧାନ କେଣ୍ଡାଗୁଡ଼ିକ ଉପରକୁ ଉଠି ମଥା ଭାଙ୍ଗିବା ସମୟରେ ହଠାତ୍ ଶୁଖିଯାଉଛି। କେଣ୍ଡାର ପ୍ରାୟ 70ରୁ 80% ଧାନ ଅଗାଡ଼ି ହୋଇଯାଉଛି। ରୋଗ ପୋକକୁ ନିୟନ୍ତ୍ରଣ କରିବା ପାଇଁ ଚାଷୀମାନେ ବିଭିନ୍ନ ପ୍ରକାରର କୀଟନାଶକ ସିଞ୍ଚନ କରିଥିଲେ ବି ଏହା ନିୟନ୍ତ୍ରଣ କରିପାରୁନି। ଏନେଇ ଜିଲ୍ଲା କୃଷି ବିଭାଗ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଚାଷୀ। ହେଲେ ରୋଗ ପୋକ ଲାଗିବାର କାରଣ ଜଣାପଡ଼ିନି। ଅଧିକ ଅନୁସନ୍ଧାନ ପାଇଁ ବୈଷୟିକ ଟିମ୍ ପଠାଇ ଅନୁଧ୍ୟାନ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ଧାନ ଚାଷ, ସ୍ୱର୍ଣ୍ଣ ଧାନ ଚାଷ କରିଥିଲୁ। ଆଉ ତ ମୁଇଁ 4 ଏକର ଜମିନ ସ୍ୱର୍ଣ୍ଣ ଧାନ ଚାଷ କରିଛେଁ। 4 ଏକର ଜମିନ 4 ବସ୍ତା ବି ନାଇଁ ହୁଏ, ଔଷଧ ଦେଇ ଦେଇ ଅଥା ହେଇଗଲିନ। ବହୁତ ଅଫିସର ମାନେ ଆଇଲେ ବି ଦେଖା ଦୁଖି କଲେ। ଆଉ ଏଇଟା ମେଡ଼ିସିନ ଏଥିରେ ନାଇନ ବୋଇଲେ, ଆଉ ଏଇଟା କ୍ଲାଇମେଟ୍ ବୋଲିକିରି କହୁଛନ୍। ଆଉ ଆମେ ତ ଆଗରୁ ଯଦି କହିଦିତେ ଔଷଧ ସାର୍ ପଇସା ବି ବଞ୍ଚି ଦିତା ଆମର୍ନୁ।
ଧାନ ମୁଇଁ 20 ଏକର ଚାଷ କରିଛେ। ଧାନ ଆମେ ଆରମ୍ଭରୁ ଲାଷ୍ଟ ଯାକ ବହୁତ ଖର୍ଚ୍ଚ କରୁଛୁ ଆମେ, ମାନେ ଆଖି ଆଖି ଧାନକେ ପୁରା ଆଖି ଆଖି ଆମେ ଦେଖିକି ଚାଷ କରୁଛୁ। ଧାନ ଯେତେବେଳେ ବାହାରି ସାରୁଛେ, ବାହାରି ସାରିଲା ପରେ ନାଇଁ ଏକେଟେ ସୁନ୍ଦର ଯେ ମଥା ଭିଲା ଟାଇମ୍ରେ ସବୁ ଧାନ ତାର ଇ ଧାନର ଇ ପରସେଣ୍ଟକେ କାଁ ଗୋଟେ ଅଜଣା ରୋଗ ଲାଗି ପୁରା ଶୁଖିକିରି ଧାନ ଖେଟଟା ପୁରା ଏନ୍ତା ହେଇଯାଉଛି।
ଧାନେ କାଁ ରୋଗ ଲାଗୁଛେ ଆମେ ଜାନି ନାଇଁ ପାରବାର୍। ଗଛ ଶୁଖିକରି ଧାନ ଖେଡ଼ ମୁଡ଼ା ହତା ହେଇଯାଉଛେ। ଆରୁ କାଁ ଔଷଧ ମାରିଲେ ଗଲେ ଛାଡ଼ବାର୍ ନାଇଁ, ଆରୁ ସେ ଧାନ ଗୁଟେ ଆଦା ଗଲେ ନା ହୁଏ।
କେତେ ଲୋକାଲାଇଜ୍ କେତେ ଇସ୍ୟୁ ଆମ ନଜରକୁ ଆସିଥିଲା। ଡିଡି ଆମର ଯିଏ ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଅଛନ୍ତି, ତାଙ୍କୁ ଆମେ ଜଣେଇ ଦେଇଛୁ, ସେ ବିଷୟରେ ଅବଗତ ଅଛନ୍ତି। ଆଉ ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ଯେଉଁ ବୈଷୟିକ ପରାମର୍ଶ ଦେବେ ଏ ସମ୍ବନ୍ଧରେ।
ଚାଷୀ ନିଜର ସୁନା ଫସଲ ଅମଳ କରି ଦୁଇ ପଇସା ରୋଜଗାର କରିଥିବା ଆଶା ବାନ୍ଧିଥିବା ବେଳେ ଏବେ ଅଜଣା ରୋଗ ଫସଲ ନଷ୍ଟ ହୋଇ ଚାଷୀର ଚିନ୍ତା ବଢ଼ାଇ ଦେଇଛି। ଏନେଇ କଲାପେନ୍ ଓ ତାଲସିରଗଡ଼ା ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ, ଯେଉଁଟାକି ଏବେ ଚାଷୀ ନିଜର କେମିତି କ୍ଷୟକ୍ଷତି ପାଇବ ସେ ନେଇ ଚିନ୍ତା ବଢ଼ାଇ ଦେଇଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ।